ମୋ ବାପ ପିଅନ ଚାକିରି କରୁଥିଲା, ସାଧାରଣ ପରିବାରରୁ ମୁଁ ଆସିଛି।
ଦୁଃଖର କଷ୍ଟ ତ ସେଥିପାଇଁ ଦେଖ, ମିଡ଼ିଲ୍ କ୍ଲାସ୍ରୁ ଆସିଛନ୍ତି ବୋଲିକି ସେମାନେ ଆଜି ଗୋଟେ
ମାରିଦେବା ପାଇଁ, ହତ୍ୟା କରିବା ପାଇଁ ମୋ ଗାଡ଼ି ଉପରକୁ ବୋମା ମଧ୍ୟ ଫୋପାଡ଼ି।
ଜୟ ଜଗନ୍ନାଥ ଓଡ଼ିଶାବାସୀ, ମୁଁ ଚମ୍ପୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଭିଡ଼ିଓକୁ। ଯଦି ମୋ ଭିଡ଼ିଓରେ ଆପଣମାନଙ୍କୁ ଯଦି କିଛି ବି ଟିକେ ଭଲ ଲାଗିଥିବ କି ଖରାପ ଲାଗିଥିବ, ମୋତେ ଜରୁର କମେଣ୍ଟ ମାଧ୍ୟମରେ କହିବେ। ଆଉ ଯେଉଁମାନେ ମୋ ଓଡ଼ିଆ ଆମ ପରମ୍ପରା ଲୋକମାନେ ଯଦି ଦେଖୁଥିବେ ବି, ତ ମୋତେ ଜରୁର କମେଣ୍ଟ କରିକି କହିଦେବେ। ଆଉ ଯଦି ମୁଁ କିଛି ମୋ ଭିଡ଼ିଓରେ ଭୁଲ କହିଥିବି କି କିଛି ବି କହିଥିବି, ତ ମୋତେ କ୍ଷମା। କହନ୍ତି ଭଲ ଲୋକ, ଭଲ ଜିନିଷ ମଣିଷକୁ ହଜମ ହୁଏନି ବୋଲିକି। ତ ଦେଖନ୍ତୁ, ଗୋଟେ ଭଲ ଲୋକ ଥିଲେ ବୋଲିକି ତାଙ୍କୁ ବୋମା ଉଡ଼େଇବାକୁ ଚେଷ୍ଟା କରିଥିଲେ। ସେ ତାଙ୍କ ମୁହଁରୁ କହିଲେ, ଭଲ ଲୋକଙ୍କୁ ସମସ୍ତେ ଘୃଣା କରନ୍ତି। କିଛି ବହୁତ ଲୋକ ଅଛନ୍ତି ସେମିତି, ସମସ୍ତଙ୍କର ଥିବେ, ପର୍ସନାଲ ବି ଥିବ ଆଉ ସେମିତି ବି ଥିବେ। କିନ୍ତୁ ଦେଖନ୍ତୁ, ଯିଏ ଭଲ କାମ କରେ, ଯିଏ ଭଲ ଆଗକୁ ଯିବାକୁ ଚାହୁଁଥିବ, ତାକୁ ସବୁବେଳେ ଗୋଡ଼ ଟାଣୁଥିବେ। ଯେମିତିକି ଆମ ମୁଖ୍ୟମନ୍ତ୍ରୀକୁ ପୂର୍ବରୁ, ଏବେ ତ ନୁହଁ, ପୂର୍ବରୁ ସେମିତି ଏବେ ବି ପ୍ଲାନିଂ କରୁଥିବେ। କାହିଁକି କରୁନଥିବେ? ଯେହେତୁ ତାଙ୍କ ବିରୋଧରେ ବହୁତ ସାରା ଲୋକ ଅଛନ୍ତି ନା। ଆମ ଓଡ଼ିଆ ଲୋକ ହେଇକି ଆମ ଓଡ଼ିଆ ଲୋକକୁ ଯେହେତୁ ସପୋର୍ଟ କରୁନାହାନ୍ତି, ତ ତାଙ୍କୁ ବୋମା ଫୁଟେଇବା କ'ଣ ଆଉ କିଛି କିଛି କ'ଣ ବୋଲି ଭାବି ନେଇଥିବେଣି। ଖାଲି ଗୋଟେ ଥର କେଉଁ ଆଦିବାସୀକୁ ହାତ ଲଗେଇକି ଦେଖନ୍ତୁ, ସାରା ଓଡ଼ିଶାବାସୀ ଆଦିବାସୀ ଲୋକ ସମସ୍ତେ ଲଣ୍ଡା କରି ନଦେବେ, ଆପଣମାନଙ୍କୁ ଦେଖିବେ।
ବିଜେଡ଼ି ଗଭର୍ଣ୍ଣମେଣ୍ଟ ଧକ୍କା ମାରି କୁକୁର ଭଳି ବିଦା କରିଛି।
ଓଡ଼ିଶାବାସୀଙ୍କର କାହାର ଗୋଟେ ପେଟରେ ଗୋଟେ ହଜମ ହେଉନି। କାହିଁକି ଜାଣିଛନ୍ତି କି? ସବୁ ଦାନା ସବୁ ଖାଉଥିଲେ ନା, ଯେତେ ସବୁ ଖାଉଥିଲେ, ସେଥିପାଇଁ ଆଜି ଯେଉଁ ସରକାର ହେଇଛନ୍ତି ତାଙ୍କୁ ନେଇକି ସମସ୍ତଙ୍କର ପ୍ରୋବ୍ଲେମ୍ ହେଉଛି।
ଆପଣମାନେ ଖୁସି।
ଆପଣମାନଙ୍କୁ ଖାଲି ଭଲ ଲାଗୁଥିଲା କି ଆପଣମାନେ ଖାଲି ଖୁସି ତ ବୋଲିକି? ଏଇ ଭିଡ଼ିଓ ଦେଖିକି ଆପଣମାନେ ବୁଝନ୍ତୁ ଯେ ଆମ ସରକାର ଯେହେତୁ ହେଇଛନ୍ତି, ଆମ ଓଡ଼ିଆ ମାଟିର ସରକାର, ଓଡ଼ିଆ ଫଳରେ କଥା ହେଉଛନ୍ତି, ସମସ୍ତଙ୍କ ଘରେ ଯାଇକି ପହଞ୍ଚି ସାରିଲେଣି ସେମାନେ କିଛି ଦିନ ଭିତରେ। 24 ବର୍ଷ ଭିତରେ ଆଜି ଯାଏ କେଉଁ ସରକାର ଆମ ଘର ମାଟିକୁ କେବେ ଯାଇଥିଲେ କି? ଆଜି ଭାବନ୍ତୁ, ସେଇ ଆଜି ଯେଉଁ ଆମ ଓଡ଼ିଶା ଭାଇ ଯିଏ ସରକାର ହେଇଛନ୍ତି, ସେ କିଛି ତ ହେଲେ ବି ଆମ ଲୋକଙ୍କ ମାନଙ୍କ ସହିତ ତ, ଆମ ଭଳିଆ ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କ ସହିତ ତ କଥା ହେଉଛନ୍ତି, ସାହାଯ୍ୟ କରିବା ପାଇଁ ତ ସେମାନେ ଶପଥ କରୁଛନ୍ତି। କିନ୍ତୁ ଯେଉଁ ପୁରୁଣା ଥିଲେ ଯିଏ, ସେମାନେ ତ କାହିଁ ଏଇ ଗୋଟେ ପଦ ବି ସେମାନେ କଥା ହେଇନଥିଲେ।
କେବଳ ଭୁବନେଶ୍ୱର ରାଜଧାନୀରେ ନଥିବି, ପ୍ରତି ଗାଁକୁ ପହଞ୍ଚି ସାରିଥିବି।
ଏଇଠୁ ଜାଣନ୍ତୁ, ମଣିଷ ଚିହ୍ନିବା ନା, ମଣିଷ ଚିହ୍ନିବା ଏଇଠୁ ଶିଖନ୍ତୁ। ଯେହେତୁ ଆପଣମାନେ ଅନ୍ଧପୁଟୁଳି ଭଳିଆ 24 ବର୍ଷ ହେଲା ବାନ୍ଧି ହେଇକି ରହିଥିଲେ, ଆଉ ଆଜି ବି ସେମାନଙ୍କୁ ଝୁରୁଛନ୍ତି। କିଛି ମଣିଷ ଅଛନ୍ତି ଏମିତିକି ତାଙ୍କୁ ଆଜି ବି ଝୁରୁଛନ୍ତି। କିନ୍ତୁ ଏଇଠୁ ଭାବନ୍ତୁ, ଆପଣମାନେ ଭାବନ୍ତୁ, ଯିଏ ଭୁବନେଶ୍ୱର ଭିତରେ ହିଁ ରହୁଥିଲେ, ବାହାର ବାହାର ଜିଲ୍ଲାକୁ ଆମର ଯାଇନଥିଲେ କି କୌଣସି ମା ମାଉସୀ କି କୌଣସି ଭାଇ ଭଉଣୀମାନଙ୍କ ସହିତ ଯିଏ କଥା ହେଇପାରୁନଥିଲେ, ଆଜି ତାଙ୍କ ଜାଗାରେ ଆଉ ଜଣେ ପୁଣି ଆସିକି ପୁଣି କେମିତି କଥା ହେଉଛନ୍ତି, କେମିତି ପୁଣି ତାଙ୍କ ଉଆସରେ ନ ଶୋଇକି ଘରେ ଶୋଉଛନ୍ତି, ଏତିକି ମନେ ରଖନ୍ତୁ। ପୁଣି ଆମ ଯେଉଁ ମିଡ଼ିଲ୍ କ୍ଲାସ୍ର ଲୋକମାନଙ୍କ ସହିତ କଥା ହେଉଛନ୍ତି, ଯେଉଁ ଲୋକମାନେ ଟିକେ ମୁଖ୍ୟ ମନ୍ତ୍ରୀ ସହିତ ଟିକେ କଥା ହେବୁ ବୋଲିକି ଟିକେଟ୍ ମାଗୁଥିଲେ, ଆଜି ସେଇ ଲୋକ ସାଧାରଣ ଭାବରେ ଯାଇକି ଦେଖା କରିକି କଥା ହେଇକି କେମିତି ଆସିପାରୁଛନ୍ତି? ତ ଆପଣମାନେ ଏଇଠୁ ଭାବନ୍ତୁ, ଏବେ ସ୍ୱାଧୀନରେ ଅଛନ୍ତି ନା ଆଗରୁ ସ୍ୱାଧୀନରେ ଥିଲେ? ଏଥିରେ ଗୋଟେ ଆସିଥିଲା ହିନ୍ଦୀ କଥା କହିପାରୁନାହାନ୍ତି ବୋଲି। ଜରୁରୀ ନୁହେଁ କି ଆମେ ହିନ୍ଦୀରେ କଥା ହେବା ଜରୁରୀ ନୁହେଁ। ଆପଣମାନେ ଜାଣିଥିବେ, ଆମେ ଯେଉଁ ଦେଶର କେତେ ବହୁତ ସାରା ଷ୍ଟେଟ୍ରେ ଅଛନ୍ତି, ନିଜ ନିଜ ମାତୃ ଲାଙ୍ଗୁଏଜ୍ ହିଁ କଥା ହେଉଛନ୍ତି। ଏତିକି ଜାଣନ୍ତୁ, ଜରୁରୀ ନୁହେଁ କି ହିନ୍ଦୀ କହିବା ବୋଲିକି। ହୁଏତ ଆମେ ଯେହେତୁ ଓଡ଼ିଶାରେ ରହୁଛୁ, ଓଡ଼ିଆ ଭାଷା ତ ଆମକୁ ଜଣା ଅଛି ନା। ଆଉ ତାଠୁ ବେଟର ଜରୁରୀ ମନ୍ତ୍ରୀ ହେବା କ'ଣ, ମନ୍ତ୍ରୀ ହଉ କି ଯେଉଁ ତାର ହଉ, ଯେଉଁ ମ୍ୟାଟରରେ ହଉ, ହିନ୍ଦୀ କହିବା କ'ଣ ନିହାତି ଜରୁରୀ କୁହନ୍ତୁ? ତାଙ୍କୁ ବହୁତ ସାରା ମାନେ ବହୁତ ସାରା ବଦନାମ କଲେ, ତ ଏଇଟା ଭଲ ଲାଗିଲାନି।
ଚରଣ ମାଝୀ କେମିତି ଭିନ୍ନ?
ନବୀନ ବାବୁ ଗୋଟେ ରାଜନୈତିକ ପରିବାରରୁ ସେ ଜନ୍ମ ନେଇକରି ଆସିଛନ୍ତି। ମୋ ବାପ ପିଅନ ଚାକିରି କରୁଥିଲା, ସାଧାରଣ ପରିବାରରୁ ମୁଁ ଆସିଛି।
ଗୋଟେ ଦୁଃଖୀ ହିଁ ବୁଝିପାରେ ଗୋଟେ ମଣିଷ ଦୁଃଖର କଷ୍ଟ। ତ ସେଥିପାଇଁ ଦେଖ, ମିଡ଼ିଲ୍ କ୍ଲାସ୍ରୁ ଆସିଛନ୍ତି ବୋଲିକି ସେମାନେ ଆଜି ଗୋଟେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ସମସ୍ତେ କେମିତି ରହୁଛନ୍ତି, କେମିତି କ'ଣ କରୁଛନ୍ତି। ଗୋଟେ ଏତେ ବଡ଼ ପର୍ବରେ ଚାହିଁଥିଲେ ସେମାନେ, ଆମ ଓଡ଼ିଶାର ରଜ ପର୍ବ ଥିଲା, ଏତେ ବଡ଼ ପର୍ବ ସମସ୍ତେ ନିଜ ନିଜ ପରିବାରରେ ମନାଉଥିଲେ। କିନ୍ତୁ ସେ ନିଜ ପରିବାରକୁ ନ ଯାଇକି ଅନ୍ୟ ସମାଜରେ, ଯେହେତୁ ସେମାନେ ଓଡ଼ିଶାରେ ରହୁଛନ୍ତି, ଓଡ଼ିଶା ସରକାର ସେ ଅନ୍ୟ ପରିବାରକୁ ଦେଖିଲେ। ତ ଏଇଠି ଭାବନ୍ତୁ, ଆପଣମାନେ ତାଙ୍କ ବିଷୟରେ ଏତେ ସାରା କମେଣ୍ଟ କରିବା ଆଗରୁ କି ଭିଡ଼ିଓ କରିବା ଆଗରୁ କି ତାଙ୍କୁ ବଦନାମ କରିବା ଆଗରୁ ଗୋଟେ ଥର ଭାବି ନିଅନ୍ତୁ କି କେଉଁ ଆମକୁ ଯେଉଁ 24 ବର୍ଷ ଶାସନ କରୁଥିଲେ, କେଉଁ ସରକାର ଭୁବନେଶ୍ୱର ଛାଡ଼ିକି କେଉଁ ଗାଁ ମାଟିକୁ ଯାଇଛନ୍ତି? ଏଇଟା ମନେ ରଖନ୍ତୁ କି ଭାବନ୍ତୁ।
କିନ୍ତୁ ଆଜି ସେ ମାଟିକୁ ମାଡ଼ିଛନ୍ତି, ଯାଇଛନ୍ତି, ବୁଝୁଛନ୍ତି, ତାଙ୍କ ସହିତ ପର୍ବପର୍ବାଣୀ ମାନୁଛନ୍ତି। ଆପଣମାନେ ଏଇଟା କାହିଁକି ବୁଝୁନାହାନ୍ତି? ତାଙ୍କୁ ଖାଲି ଅପମାନ ପରେ ଅପମାନ ଦେଇ ଚାଲିଛନ୍ତି ଆପଣମାନେ। ସେ ଗୋଟେ ଆମ ଓଡ଼ିଆ ଭାଇ, ଓଡ଼ିଆ ପିଲା, ସେ ଓଡ଼ିଆ ମାଟିରେ ବଢ଼ି ଆସିଛି। ଖାଲି ଏତିକି ଭେଦଭାବ କି ଗୋଟେ ସେ ସାଧାରଣ ପରିବାରରୁ ଆସିଛନ୍ତି ବୋଲିକି। ସେ ଆମ ମୁଖ୍ୟମନ୍ତ୍ରୀ ଯିଏ ଥିଲେ, ସେ ହୁଏତ ଧନୀ ଘରରୁ ଆସିଥିବେ, କିନ୍ତୁ ଆମର ଯେଉଁ ଏବେ ମନ୍ତ୍ରୀ ଅଛନ୍ତି, ସେମାନେ ଗୋଟେ ସାଧାରଣ ପରିବାରରୁ କଷ୍ଟ କରିକି ଆସିଛନ୍ତି ଏତେ ବାଟକୁ। ସେମାନେ ଯେହେତୁ ସେମାନେ ଯଦି ଭଲ ନଥାନ୍ତେ, ମୁଖ୍ୟମନ୍ତ୍ରୀ ଆମର ଯିଏ ଅଛନ୍ତି, ସେମାନେ କାହିଁକି ତାଙ୍କୁ ଦେଇଥାନ୍ତେ ଆମ ଓଡ଼ିଶାକୁ ଚଲେଇବା ପାଇଁ? ଏତିକି ଭାବନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଯଦି ମୋ ଭିଡ଼ିଓରେ କିଛି ଭୁଲ ଭାଲ ଥିବ ତ ମୋତେ ଜରୁର କ୍ଷମା କରିଦେବେ, ଆଉ ମୋତେ ଛୋଟ କମେଣ୍ଟ ଦେଇଦେବେ କି ମୁଁ କ'ଣ ଭୁଲ କରିଛି କି ଠିକ୍ କହିଛି। ତ ରହିଲି, ଜୟ ଜଗନ୍ନାଥ, ଜୟ ଓଡ଼ିଶା।